ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ପିଲାମାନେ ବେଳେବେଳେ ଭଲ ପାଠ ପଢ଼ି ଭଲ ଚାକିରି ବାକିରି କରିଥାନ୍ତି। କିଛି କିଛି ପିଲା ମଧ୍ୟ ଭଲ ପାଠ ପଢ଼ିନଥାନ୍ତି, ସେମାନେ ମଧ୍ୟ ଅଧିକାଂଶ ସମୟରେ ଭଲ ପଦପଦବୀରେ ମଧ୍ୟ ରହିଥାନ୍ତି। ଏହାର ଅନେକ ଯୋଗସୂତ୍ର ମଧ୍ୟ ରହିଛି। ଆପଣଙ୍କ ପିଲା ଯଦି ଅନ୍ୟମନସ୍କ ହେଉଛି, ପାଠ ପଢ଼ାରେ ଅବହେଳା କରୁଛି, ତାର ଚନ୍ଦ୍ରଙ୍କୁ ପ୍ରଥମେ ଦେଖନ୍ତୁ। ଚନ୍ଦ୍ର ମନର କାରକ ଗ୍ରହ ଅଟେ। ଇଚ୍ଛା ଆଗ୍ରହ ଚନ୍ଦ୍ର ବଢ଼ାଇଥାଏ। ଚନ୍ଦ୍ର ଯଦି ଜନ୍ମଜାତକରେ ଶନି, ରାହୁ, କେତୁ ଇତ୍ୟାଦି ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇ ଅଶୁଭ ସ୍ଥାନରେ ରହିଥାଏ, ଇଚ୍ଛା ଆଗ୍ରହ ଟିକେ କମି ରୁହେ କିମ୍ବା ପାଠ ପଢ଼ିଥିବ, ପରବର୍ତ୍ତୀ ସମୟରେ ସେ ଭୁଲିଯାଏ। ପରଫର୍ମାନ୍ସ ଲେବୁଲ ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ଆମେ ମଧ୍ୟ ବିଚାର କରିପାରିବା। ଦର୍ଶକ ବନ୍ଧୁ, ବୁଧ ବୃହସ୍ପତି ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ପ୍ରଦାନ କରିଥାନ୍ତି। ଏମାନେ ବିଦ୍ୟାର କାରକ ଗ୍ରହ ଅଟନ୍ତି। ଯଦି ବୁଧ ବୃହସ୍ପତି ଜନ୍ମଜାତକର ସୁସ୍ଥାନରେ, ଉଚ୍ଚ ସ୍ଥାନରେ, ଶୁଭ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତି ବିଦ୍ୟା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥାଏ। ଯଦି ଆପଣଙ୍କର ଲଗ୍ନ ସହିତ ଜନ୍ମକୁଣ୍ଡଳୀର ଚତୁର୍ଥ ଏବଂ ପଞ୍ଚମ ଭାବର ଯୋଗ ସମ୍ବନ୍ଧ ରହିଛି କିମ୍ବା ଲଗ୍ନାଧିପତିଙ୍କ ସହିତ ଯଦି ଚତୁର୍ଥ ଏବଂ ପଞ୍ଚମାଧିପତିଙ୍କର ଯୋଗ ସମ୍ବନ୍ଧ ରହିଥାଏ, ତାହେଲେ ସେ ବ୍ୟକ୍ତି ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାଏ। ଉଦାହରଣ ସ୍ୱରୂପ ଆପଣଙ୍କର ଲଗ୍ନ ଧରନ୍ତୁ ମେଷ ଲଗ୍ନ। ମେଷ ଲଗ୍ନର ପଞ୍ଚମ ଭାବର ଗ୍ରହ ରବି ଅଟନ୍ତି। ଯଦି ରବି ଲଗ୍ନାଧିପତି ମଙ୍ଗଳଙ୍କ ସହିତ ଯୋଗ ସମ୍ବନ୍ଧରେ ରହିଥାନ୍ତି କିମ୍ବା ମଙ୍ଗଳଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ସମ୍ବନ୍ଧ ରହିଥାଏ, ଚନ୍ଦ୍ର ହେଉଛନ୍ତି ଜାତକର ଚତୁର୍ଥ ଭାବର ଗ୍ରହ, ଏ ଯୋଗ ସମ୍ବନ୍ଧ ଯଦି ରହିଥାଏ, ବିଦ୍ୟା କ୍ଷେତ୍ରରେ ଗୋଟେ ବ୍ୟକ୍ତି ମଧ୍ୟ ପାରଦର୍ଶିତା ଲାଭ କରିଥାଏ। ଏହା ମେଷ ଲଗ୍ନ ପାଇଁ ମୁଁ କହିଲି। ସେମିତି ଆପଣ ନିଜ ନିଜ ଜନ୍ମଜାତକ ଦେଖନ୍ତୁ, ଯଦି ଚତୁର୍ଥ ଭାବର ଗ୍ରହ ଏବଂ ପଞ୍ଚମ ଭାବର ଗ୍ରହ ଲଗ୍ନରେ ବସିଛନ୍ତି କିମ୍ବା ଲଗ୍ନାଧିପତି ସହିତ ଯୋଗ ସମ୍ବନ୍ଧରେ ରହିଛନ୍ତି ଶୁଭ ସ୍ଥାନରେ। ଶୁଭ ସ୍ଥାନ କହିଲେ ବିଶେଷ କରି ଜନ୍ମଜାତକର ଲଗ୍ନ, ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଦଶମ, ଏକାଦଶ ଇତ୍ୟାଦି ସ୍ଥାନରେ ଯଦି ଅବସ୍ଥାନ କରିଥାନ୍ତି କିମ୍ବା ପଞ୍ଚମ ସ୍ଥାନରେ, ତାହେଲେ ଗୋଟେ ବ୍ୟକ୍ତି ବିଦ୍ୟା କ୍ଷେତ୍ରରେ ଭଲ ପାରଦର୍ଶିତା ଲାଭ କରିଥାଏ। ଅନ୍ୟାନ୍ୟ ସ୍ଥାନ ଯଥା ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ବସିଲେ ଅଧିକ ପରିଶ୍ରମ ସେ ବ୍ୟକ୍ତି କରିଥାଏ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଜନ୍ମଜାତକରେ ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ଆମେ ଦେଖିଛେ ରବି ବୁଧାଦିତ୍ୟ ଯୋଗ ଗୁଡ଼ିକ ରହିଥାଏ। ରବି ବୁଧାଦିତ୍ୟ ଯୋଗ ଜନ୍ମଜାତକରେ ଯଦି ଶୁଭ ସ୍ଥାନରେ, ବିଶେଷ କରି ମେଷ ରାଶିରେ, କନ୍ୟା ରାଶିରେ, ମିଥୁନ ରାଶିରେ, ସିଂହ ରାଶିରେ, ଧନୁ ରାଶି ଇତ୍ୟାଦିରେ ଯଦି ସୃଷ୍ଟି ହୋଇଥାଏ, ସେ ବ୍ୟକ୍ତି ମଧ୍ୟ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାଏ, ଜୀବନରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତି କରିଥାଏ। ଆପଣ ଯାହା ପଢୁଛନ୍ତି ସେ କର୍ମ କରିବାର ସମ୍ଭାବନା କେତେବେଳେ ବଢିଥାଏ? ଯଦି ଆପଣଙ୍କର ପଞ୍ଚମ ଚତୁର୍ଥ ଭାବର ଗ୍ରହ ଦଶମ ଭାବର ଗ୍ରହଙ୍କ ସହିତ ଯୋଗ ସମ୍ବନ୍ଧରେ ଜନ୍ମଜାତକରେ ରହିଥାନ୍ତି। ଯଦି ପଞ୍ଚମାଧିପତି ଦଶମାଧିପତି ଯୋଗ ସମ୍ବନ୍ଧରେ ରହିଥାନ୍ତି କିମ୍ବା ପଞ୍ଚମ ଭାବର ଗ୍ରହ ଯଦି ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଯୋଉ ବିଦ୍ୟା ଆପଣ ହାସଲ କଲେ ସେ ବିଦ୍ୟାକୁ ନେଇ ଉତ୍ତମ କର୍ମ ପ୍ରାପ୍ତି ମଧ୍ୟ ଆପଣ କରିପାରିବେ। ତେଣୁ ଜନ୍ମଜାତକର ଲଗ୍ନ ସହିତ ଚତୁର୍ଥ ପଞ୍ଚମର ଯୋଗ କିମ୍ବା ଲଗ୍ନାଧିପତି ସହିତ ଚତୁର୍ଥ ପଞ୍ଚମର ଯୋଗ ଶୁଭ ସ୍ଥାନରେ ଏବଂ ଏଇ ଯୋଉ ଗ୍ରହମାନଙ୍କର ଯୋଗ ଯଦି ମଧ୍ୟ ଦଶମ ଭାବ ସହିତ କିମ୍ବା ଦଶମାଧିପତିଙ୍କ ସହିତ ଥିବ, ତାହେଲେ ଆପଣ ଯେଉଁ ପାଠଶାଠ ପଢିଲେ ସେ ପାଠକୁ ନେଇ ନିଜର କ୍ୟାରିୟର ମଧ୍ୟ ଜୀବନରେ କରିବାର ସମ୍ଭାବନା ବଢିଥାଏ। ଧରନ୍ତୁ ଆପଣଙ୍କର ଲଗ୍ନ ମେଷ ଅଟେ। ମେଷ ଲଗ୍ନର ପଞ୍ଚମାଧିପତି ରବି ଅଟନ୍ତି। ରବି ମକର ରାଶିରେ ଦଶମ ସ୍ଥାନରେ ରହିଛନ୍ତି। ଆପଣ ଯାହା ବି ବିଦ୍ୟା ଅର୍ଜନ କଲେ ସେ କର୍ମ ଗୁଡ଼ିକ କରିବାର ସମ୍ଭାବନା ମଧ୍ୟ ଏଠାରେ ବଢାଇଥାଏ। ଦର୍ଶକ ବନ୍ଧୁ, ଗୋଟେ ବ୍ୟକ୍ତି ସେତେବେଳେ ଉଚ୍ଚ ପଦପଦବୀ ପାଇଥାଏ ଜନ୍ମଜାତକରେ ଯଦି ଅଧିକାଂଶ ରାଜଯୋଗ ଗୁଡ଼ିକ ରହିଥାଏ। ସାଧାରଣତଃ କିଛି କିଛି ରାଜଯୋଗ ପ୍ରାୟତଃ ଅଧିକାଂଶ ଜାତକରେ ଦେଖାଯାଏ, ଆଉ କିଛି କିଛି ରାଜଯୋଗ ପ୍ରାୟତଃ ବହୁତ କମ ଜାତକରେ ଦେଖାଯାଏ। ଜାତକରେ ପଞ୍ଚ ମହାପୁରୁଷ ରାଜଯୋଗ ରହିଲେ ଅତି ଉତ୍ତମ। ସେଇଭଳି ପାରିଜାତ ଯୋଗ, ଆପଣଙ୍କର ଜନ୍ମଜାତକରେ ମହାଭାଗ୍ୟ ଯୋଗ, ଲକ୍ଷ୍ମୀ ଯୋଗ, ଏମିତି ଅନେକ ରାଜଯୋଗ ରହିଛି। ଏଥିମଧ୍ୟରୁ ଯେକୌଣସି ରାଜଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଥିବ ଏବଂ ସେ ରାଜଯୋଗର ସମୟ ଅର୍ଥାତ୍ ଦଶା ଯଦି ଭୋଗ ହେଉଥିବ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଅଧିକ ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଆପଣ ଯେତେବେଳେ ପାଠଶାଠ ପଢୁଛନ୍ତି, ଠିକ ପାଠ ପଢିବା ଆରମ୍ଭ ବେଳ ଠାରୁ ଆପଣଙ୍କର କ୍ୟାରିୟର ସମୟରେ ଯଦି ଜନ୍ମଜାତକର ଶୁଭ ଦଶା ଗୁଡ଼ିକ ଭୋଗ ହେଉଥାଏ, ତାହେଲେ ଗୋଟେ ବ୍ୟକ୍ତି ଯାହା ପାଠ ପଢେ ତାକୁ ନେଇ ଭଲ କର୍ମଟିଏ ପାଇବାର ସମ୍ଭାବନା ବଢିଥାଏ। ଧରନ୍ତୁ ଆପଣଙ୍କର ଜନ୍ମଜାତକର ଲଗ୍ନ ପାଇଁ ଯୋଗକାରକ ଗ୍ରହ, ଲଗ୍ନ ପାଇଁ ଶୁଭ ଗ୍ରହଙ୍କର ଯଦି ଦଶା ଅନ୍ତର୍ଦଶା ଭୋଗ ହେଉଛି, ଏଇ ଯୋଉ ଗ୍ରହମାନେ ଯଦି ଜନ୍ମଜାତକରେ ଶୁଭରେ ରହିଥିବେ, ତାହେଲେ ସେ ବ୍ୟକ୍ତି ସେଇ ଦଶା ଅନ୍ତର୍ଦଶା ସମୟରେ ନିଜର କ୍ୟାରିୟର କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାଏ। ଯଦି ପାଠ ପଢୁଥିବା ସମୟରେ ବା ପାଠ ପଢା ଶେଷ ସମୟକୁ ଏ ଦଶା ଗୁଡ଼ିକ ଆସିଥାଏ, ତାହେଲେ ସେ ବ୍ୟକ୍ତି ଜୀବନରେ ଅଧିକ ସଫଳ ହୋଇଥାଏ ନିଜର କ୍ୟାରିୟରକୁ ନେଇ। ବିଶେଷ କରି ଆପଣ ପ୍ରତ୍ୟେକ ଲଗ୍ନ ପାଇଁ ଭିନ୍ନ ଭିନ୍ନ ଗ୍ରହ ହୋଇଥାନ୍ତି। ଯଦି ମେଷ ଲଗ୍ନ କଥା ଆମେ କହିବା, ମେଷ ଲଗ୍ନ ପାଇଁ ରବି, ବୃହସ୍ପତି ଇତ୍ୟାଦି ଗ୍ରହ ଶୁଭ ଅଟନ୍ତି। ଚନ୍ଦ୍ର, ମଙ୍ଗଳ ମଧ୍ୟ ଶୁଭ ଅଟନ୍ତି। ବୃହସ୍ପତି ଯୋଗକାରକ ଗ୍ରହ। ଯଦି ବୃହସ୍ପତି ମେଷ ଲଗ୍ନ ପାଇଁ ଶୁଭରେ ରହିଥାନ୍ତି, ତାହେଲେ ତାଙ୍କ ଦଶା ଅନ୍ତର୍ଦଶା ସମୟରେ ଉତ୍ତରୋତ୍ତର ଉନ୍ନତି କ୍ୟାରିୟର କ୍ଷେତ୍ରରେ ଅଧିକ ହେବାର ସମ୍ଭାବନା ରହିଥାଏ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବା ସହିତ ବିଭିନ୍ନ କାର୍ଯ୍ୟ କ୍ଷେତ୍ରରେ ସଫଳ ବ୍ୟକ୍ତି ହୋଇଥାଏ। ତେଣୁ ଆପଣଙ୍କର ପାଠ ପଢୁଥିବା ସମୟକୁ ଯଦି ଶୁଭ ଦଶା ଗୁଡ଼ିକ ଭୋଗ ହେଉଛି, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଅଧିକ ସଫଳତା ଆପଣଙ୍କୁ ମିଳିବ। ଯଦି ଜନ୍ମଜାତକରେ ପଞ୍ଚମ ଭାବର ଗ୍ରହ, ଷଷ୍ଠ ଭାବର ଗ୍ରହ ବଳବାନ ହୋଇ ରହିଥାନ୍ତି କିମ୍ବା ଏମାନଙ୍କ ମଧ୍ୟରେ ଯୋଗ ସମ୍ବନ୍ଧ ରହିଥାଏ ଏବଂ ତୃତୀୟ ଭାବ ଯଦି ବଳବାନ ହୋଇ ରହିଥାଏ, ତାହେଲେ ଆପଣ ଯେଉଁ ପାଠ ପଢିଲେ ସେ ପାଠକୁ ନେଇ ସଫଳତା ପାଇବା ସହିତ କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ସଫଳତା ମଧ୍ୟ ଆପଣ ପ୍ରାପ୍ତି କରିବାର ସମ୍ଭାବନା ରହିଥାଏ। ଲେଖାପଢ଼ାରେ ସେ ବ୍ୟକ୍ତି ନିପୁଣ ହେବାର ସମ୍ଭାବନା ରହିଥାଏ। ଜନ୍ମଜାତକରେ ଏସବୁ ଯୋଗ ସହିତ ଯଦି ନବମ ଭାବ, ଦଶମ ଭାବ, ଏକାଦଶ ଭାବ, ଦ୍ୱିତୀୟ ଭାବ ବହୁତ ବଳବାନ ରହିଛି, ତାହେଲେ ବହୁତ ଧନ ଉପାର୍ଜନ କରିବାର କ୍ଷମତା ଏହା ଆପଣଙ୍କୁ ପ୍ରଦାନ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ କାର୍ଯ୍ୟକ୍ରମରେ ଆମେ ବିଦ୍ୟାକୁ ନେଇ, କର୍ମକୁ ନେଇ କିଛି ଯୋଗ ବିଷୟରେ ଆଲୋଚନା କଲେ। ଆଶା କରେ ଏ ବିଷୟରେ ଆପଣଙ୍କୁ କିଛି ଉତ୍ତମ ତଥ୍ୟ ମିଳିଯାଇଥିବ। ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।